Hello friends, Ajay here. Welcome back to another fresh episode with ଫାଇଲିନ୍, ଫେନି, ହୁଦହୁଦ, ଅମ୍ଫାନ, ତିତିଲି, ଏବେ ନିକଟରେ ୟସ୍, ଏମିତି ବହୁତ ସାଇକ୍ଲୋନ୍, ବହୁତ ବାତ୍ୟା ଆମେମାନେ ଦେଖିଛେ। ବଟ୍ ଆପଣମାନେ କେବେ ଭାବିଛନ୍ତି କି ଯେ ବାତ୍ୟାର ଏଭଳି ଅଜବ ନାଁ କାହିଁକି ଦିଆଯାଏ ଏବଂ ଏପରି ନାଁ କିଏ ଦେଇଥାଏ, କିଏ ଡିସାଇଡ୍ କରିଥାଏ ଯେ କେଉଁ ବାତ୍ୟାର ନାଁ କ'ଣ ଦିଆଯିବ ଏବଂ ଏପରି କାହିଁକି କରାଯାଏ? ତ ଏହିସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ସବୁ ବାତ୍ୟା ଗୁଡ଼ିକର ନାଁ ଦିଆଯାଏନି। କେବଳ କିଛି ବଡ଼ ଧରଣର, ଅର୍ଥାତ୍ ଯେଉଁ ବାତ୍ୟାର ସ୍ପିଡ୍ 63 କିଲୋମିଟର ପ୍ରତି ଘଣ୍ଟାର ବେଗଠାରୁ ଅଧିକ ହୋଇଥାଏ, କେବଳ ସେଗୁଡ଼ିକର ନାଁ ଦିଆଯାଏ। ଆଣ୍ଡ ଏବେ ଆମେ ଦେଖିବା ଯେ ଏଇ ବାତ୍ୟା ଗୁଡ଼ିକର ନୋମେନକ୍ଲେଚର ବା ନାମକରଣ କାହିଁକି କରାଯାଏ। ତ ଫାଷ୍ଟ ଜିନିଷ, ଲୋକମାନେ ଯେମିତିକି ସହଜରେ ମନେ ରଖିପାରିବେ ଏବଂ ସଚେତନ ହୋଇପାରିବେ, ସେଥିପାଇଁ ସହଜ ଏବଂ ମଜାଦାର ନାମ ଏହି ବାତ୍ୟା ଗୁଡ଼ିକର ରଖାଯାଏ। ଆଣ୍ଡ ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଡାଟା ରଖିବା ପାଇଁ ବହୁତ ସୁବିଧା ହେବ। ବାତ୍ୟାର ନାଁ ଥିଲେ ସେ ବାତ୍ୟା କେତେ ଇଣ୍ଟେନ୍ସ ଥିଲା, କେତେ କ୍ଷତି କରିଥିଲା, କ'ଣ ହୋଇଥିଲା, କ'ଣ ନାହିଁ, ସବୁ ଡାଟା ରଖିବାକୁ ମଧ୍ୟ ସାଇଣ୍ଟିଷ୍ଟମାନଙ୍କୁ ସହଜ ହେବ। ଫ୍ୟୁଚରରେ ବି ଆମେମାନେ ଏହା ବିଷୟରେ କଥା ହେଲା ବେଳେ, ଏହା ଉପରେ ଷ୍ଟଡି କଲାବେଳେ ମଧ୍ୟ ଆମମାନଙ୍କୁ ସୁବିଧା ହେବ ଯେ ନାଇଁ, ଫାଇଲିନ୍ କି ଫେନି କି ହୁଦହୁଦ ଦ୍ୱାରା ଏହା ହୋଇଥିଲା, ସେୟା ହୋଇଥିଲା। ତ ସାରା ଦୁନିଆରେ ଯେତେ ବି ବାତ୍ୟା ହୋଇଥାଏ, ସେମାନଙ୍କର ନାମ RSMC, ଅର୍ଥାତ୍ ରିଜିଓନାଲ ସ୍ପେଶାଲାଇଜଡ ମେଟ୍ରୋଲୋଜିକାଲ ସେଣ୍ଟର ଦ୍ୱାରା ରଖାଯାଏ। ସାରା ଦୁନିଆରେ ଏମିତି ଛଅଟି RSMC ଅଛି, ଯେଉଁମାନଙ୍କ ଦ୍ୱାରା କି ବାତ୍ୟା ଗୁଡ଼ିକର ନାମକରଣ କରାଯାଏ। ସେଇ ଛଅଟି ଭିତରୁ IMD ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଉଛି ଗୋଟିଏ। IMD ମାନେ ଭାରତୀୟ ପାଣିପାଗ ବିଭାଗ 2004ରୁ ବାତ୍ୟାର ନାମ ରଖିବା ଆରମ୍ଭ କରିଥିଲା। 2004ରେ ଆଠଟି ଦେଶର ଏକ ଗ୍ରୁପ୍ ତିଆରି କରାଯାଇଥିଲା। ଯେଉଁ ଦେଶ ସବୁ ମାନେ ଆମ ପାଖାପାଖି ଯେଉଁ ଦେଶ ବି ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିଲେ, ସେମାନଙ୍କୁ ନେଇ ଏକ ଗ୍ରୁପ୍ କରାଗଲା। ଏହି ଆଠଟି ଦେଶ ହେଉଛନ୍ତି ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ମିଆଁମାର, ଓମାନ, ଥାଇଲ୍ୟାଣ୍ଡ। ଏମାନେ 2004ରେ ସମସ୍ତେ ଆଠ ଆଠଟି ନାଁ ରେଜିଷ୍ଟର କରାଇଲେ। ସମସ୍ତେ ଆଠ ଆଠଟି ନାଁ IMDକୁ ଦେଲେ। ଟୋଟାଲ 64ଟି ନାଁ ରହିଲା ଏବଂ ସବୁ ଦେଶଙ୍କୁ ଆଲଫାବେଟିକାଲ ଅର୍ଡ଼ରରେ ସଜେଇ ଦିଆଗଲା। ଯେମିତିକି ଫାଷ୍ଟ ବିରୁ ବାଂଲାଦେଶ ଆସୁଛି, ତାପରେ ଆଇରୁ ଇଣ୍ଡିଆ, ତାପରେ ଏମ୍ରୁ ମାଲଡିଭ୍ସ, ଏମିତି ABCDE ଏଭଳି ଭାବରେ ଆଲଫାବେଟିକାଲ ଅର୍ଡ଼ରରେ ସବୁ ଦେଶକୁ ସଜାଇ ଦିଆଗଲା ଏବଂ ସବୁ ଦେଶମାନେ ଦେଇଥିବା ନାଁକୁ ଲେଖାଗଲା। ଏଠି ଆପଣମାନେ ଦେଖିପାରୁଥିବେ, ଏହି ପାଟର୍ନରେ ସଜାଗଲା। ଫାଷ୍ଟ ଯେଉଁ ବାତ୍ୟା ଆସିଲା, ଫାଷ୍ଟ ବାଂଲାଦେଶ ଅଛି, ତ ବାଂଲାଦେଶ ଦେଇଥିବା ଫାଷ୍ଟ ନାଁକୁ ରଖାଗଲା। 2004ରେ ରେଜିଷ୍ଟର ହୋଇଥିଲା, ତ ସେତେବେଳେ ଫାଷ୍ଟ ଯେଉଁ ବାତ୍ୟା ଆସିଲା, ଫାଷ୍ଟରେ ଯେହେତୁ ଏଠି ବାଂଲାଦେଶ ଅଛି, ତ ବାଂଲାଦେଶ ଯେଉଁ ଫାଷ୍ଟ ନାଁ ଦେଇଛି, ସେ ଅନୁସାରେ ପ୍ରଥମ ବାତ୍ୟାର ନାଁକୁ ରଖାଯାଇଥିଲା। ତ ଏଠି ଦେଖନ୍ତୁ, ଫାଷ୍ଟ ଯେମିତି ବାଂଲାଦେଶର ଅନିଲ ଅଛି, ତ ଏଠି ପ୍ରଥମେ ଯେଉଁ ବାତ୍ୟା ହୋଇଥିଲା ସେତେବେଳେ ତାର ନାମକୁ ଅନିଲ ବୋଲି ରଖାଗଲା। ସେକେଣ୍ଡ ଯେଉଁ ବାତ୍ୟା ଆସିଲା, ସେକେଣ୍ଡରେ ଇଣ୍ଡିଆ ଅଛି, ତ ଇଣ୍ଡିଆ ଦେଇଥିବା ନାଁ ଭିତରୁ ଫାଷ୍ଟ ନାଁ ଏଠି ଯେମିତି ଦେଖିପାରୁଥିବେ, ସେକେଣ୍ଡ ବାତ୍ୟାକୁ ଏହି ନାଁ ଦିଆଗଲା। ଥାର୍ଡ଼ରେ ମାଲଡିଭ୍ସ ଅଛି, ତ ଥାର୍ଡ଼ ବାତ୍ୟା ଯେଉଁଠି ବି ଆସୁ, ମାଲଡିଭ୍ସ ଦେଇଥିବା ପ୍ରଥମ ନାଁକୁ ସେ ବାତ୍ୟାକୁ ଦିଆଗଲା। ଏହିଭଳି ଭାବରେ ପାଟର୍ନରେ ଚାଲିଲା ଏବଂ ସବୁ ଦେଶର ଫାଷ୍ଟ ନାଁ ସରିଗଲେ ଉପର ଆଡ଼ୁ ପୁଣି ସବୁ ଦେଶ ଦେଇଥିବା ସେକେଣ୍ଡ ନାଁ ଅନୁସାରେ ବାତ୍ୟାର ନାଁକୁ ରଖାଗଲା। ଏହିଭଳି ପାଟର୍ନରେ ସେହି ସମୟରେ ଯେତେ ବି ବାତ୍ୟା ହୋଇଥିଲା, ସେମାନଙ୍କର ନାମକରଣ କରାଯାଇଥିଲା ଏବଂ ଆଠଟି ଦେଶ ଆଠଟି ନାଁ ଦେଇଥିଲେ। ଆଜିକା ଡେଟ୍ରେ ଏହି 64ଟି ନାଁ ସରିସାରିଛି, କାରଣ 2004ରୁ 64ଟି ବାତ୍ୟା ଆସିସାରିଛି ଏବଂ ଏହି 64ଟି ନାଁକୁ ଦିଆଯାଇ ସରିଛି। ଯେମିତିକି ଲାଷ୍ଟରେ ଅମ୍ଫାନ ଅଛି, ଆପଣ ଦେଖିପାରୁଥିବେ, ଏଇଟା ଥାଇଲାଣ୍ଡ ଦେଇଥିଲା। ଅମ୍ଫାନ ବି ଆସିସାରିଛି, ଆମେମାନେ ଜାଣିଛେ। ଅମ୍ଫାନ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ 64 ଯାକ ନାଁ ସରିଯାଇଛି। ତ 2018ରେ ଆଉ ପାଞ୍ଚଟି ଦେଶ ଏଥିରେ ମିଶିଲେ। ଇରାନ, ସାଉଦି ଆରବ, କତର, ୟମନ, UAE 2018ରେ ମିଶିଲେ ଏବଂ ଏବେ ଟୋଟାଲ 13ଟି ଦେଶ ହୋଇଗଲା ଏବଂ ସମସ୍ତେ ପୁଣି 13ଟି ଲେଖାଏଁ ନାଁ ଦେଲେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଟୋଟାଲ 169ଟି ନାଁ ହୋଇଗଲା। ଏବେ ପୁଣି ସେମ୍ ସେହି ପାଟର୍ନରେ ଦେଶଗୁଡ଼ିକୁ ସଜାଗଲା। ଫାଷ୍ଟରୁ ଆଲଫାବେଟିକାଲ ଅର୍ଡ଼ରରେ, ଯେହେତୁ ଫାଷ୍ଟ ଏଠି ବି ଆସୁଛି, ତ ସେଠି ବାଂଲାଦେଶ ପ୍ରଥମେ ରହିଲା, ତାପରେ ଆଇରୁ ଇଣ୍ଡିଆ, ତାପରେ ଇରାନ, ଏମିତି 13ଟି ଯାକ ଦେଶକୁ ଆଲଫାବେଟିକାଲ ଅର୍ଡ଼ରରେ ସଜାଗଲା। ଏବଂ ସବୁ ଦେଶର 13ଟି ନାଁ ମଧ୍ୟରୁ ଯେତେବେଳେ ବି ବାତ୍ୟା ଆସିଲା, ଉପର ଆଡ଼ୁ ସବୁ ଦେଶ ଦେଇଥିବା ପ୍ରଥମ ନାଁ ସେ ବାତ୍ୟାକୁ ମିଳିଲା। ଯେମିତି ଏବେ ବାତ୍ୟା ୟସ୍ ଯାଇଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଏହି ନାଁ ୟସ୍ ନାଁ ଓମାନ ଦ୍ୱାରା ଦିଆଯାଇଥିଲା। ତାପରେ ନେକ୍ସଟ ଯେଉଁ ବି ବାତ୍ୟା ଆସିବ, ଯେଉଁ ଦେଶର ଯେଉଁ ରାଷ୍ଟ୍ର ବି ପ୍ରଭାବିତ ହେବ, ତ ସେହି ବାତ୍ୟାର ନାଁ ଗୁଲାବ ଦିଆଯିବ, ଯାହାକି ପାକିସ୍ତାନ ଦେଇଛି। ତ ଗୁଲାବ ପରେ ଯେଉଁ ନେକ୍ସଟ ବାତ୍ୟା ଆସିବ, ତାର ନାମକୁ ସାହିନ ଦିଆଯିବ, ଯାହାକି କତର ଦେଇଛି। ଏଭଳି ଭାବରେ ଏହି ଅର୍ଡ଼ରରେ ଏଭଳି ଭାବରେ ହିଁ ସେମ୍ ଟୁ ସେମ୍ ଯେତେ ବି ନେକ୍ସଟ ବାତ୍ୟା ଆସି ଚାଲିବ, ଏଭଳି ଭାବରେ ଅର୍ଡ଼ରରେ ହିଁ ସେମାନଙ୍କର ନାଁକୁ ଦିଆଯାଇ ଚାଲିବ। ଆଣ୍ଡ ଏବେ ଆହୁରି 163ଟି ନାଁ ବାକି ଅଛି, ଯାହାକି ଆହୁରି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏବଂ ଏହିସବୁ ନାଁ ସରିଗଲା ପରେ ପୁଣି ସବୁ ଦେଶ ପୁଣି ନାଁ ଦେବେ ଏବଂ ପୁଣି ଏହି ପାଟର୍ନରେ ବାତ୍ୟାର ନାମକରଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ ଆପଣ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ନଲେଜ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.